ବାଲି ବୋଝେଇ ହାଇୱା ପିସିଆରକୁ ଧକ୍କା ଦେଇ ଓଲଟିଲା, ଦୁଇ ମୃତ। କଟକ ସିଆର୍ଆର୍ଆଇ ଥାନା ଅଧୀନସ୍ଥ ବିରିବାଟି କେନାଲବନ୍ଧର ଜାଭିୟର ସ୍କୁଲ ନିକଟରେ ସୋମବାର ବିଳମ୍ବିତ ରାତିରେ ଏକ ବାଲି ବୋଝେଇ ହାଇୱା ନମ୍ବର OD 02 U 1955 CRRI ଥାନା ପିସିଆର୍ ଭ୍ୟାନ୍କୁ ଧକ୍କା ଦେଇ କେନାଲ ବନ୍ଧ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଯାହାଫଳରେ ପିସିଆର୍ ଭ୍ୟାନ୍ରେ ଡ୍ୟୁଟି କରୁଥିବା ତିନି ଜଣଙ୍କ ମଧ୍ୟରୁ ଚାଳକ ଜଗବନ୍ଧୁ ତାହରି ଏବଂ ଏପିଆର୍ କନେଷ୍ଟବଳ ଲୋକନାଥ ଶ୍ରଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ହୋମଗାର୍ଡ ମୋହନ ସେଠୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ରାତିରେ ବେଆଇନ ଭାବରେ ଚୋରାବାଲି କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏଥିରୁ ବେଶ କିଛି ମୋଟା ଅଙ୍କର ଅର୍ଥ ରୋଜଗାର ପାଇଁ ବାଲି ମାଫିଆ, ହାଇୱା ମାଲିକ, ହାଇୱା ଚାଳକ, ପିସିଆର୍ କର୍ମଚାରୀ, ଥାନାର କର୍ମଚାରୀଙ୍କ ମଧ୍ୟରେ ଛକାପଞ୍ଚା ଚାଲିଛି। ଯାହାଫଳରେ ଅର୍ଥ ଲୋଭ ପାଇଁ ହାଇୱା ଚାଳକ ପିସିଆର୍ ଭ୍ୟାନ୍କୁ ଧକ୍କା ଦେଇ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଚୋରାବାଲି ଗାଡ଼ି ଚଳାଚଳଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ସାଧାରଣ ଲୋକଙ୍କ ଧନଜୀବନ ହାନି ଘଟୁଛି। ଏଭଳି କାର୍ଯ୍ୟ ବିଭିନ୍ନ ଥାନା ଅଞ୍ଚଳରେ ଘଟୁଥିଲେ ମଧ୍ୟ ପୋଲିସ କର୍ମଚାରୀମାନେ ଧର୍ମକୁ ଆଖିଠାର ମାରିଲା ଭଳି କାର୍ଯ୍ୟ କରୁଛନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। ଯେପର୍ଯ୍ୟନ୍ତ ଏ ଦିଗରେ ପୋଲିସ, ଉଚ୍ଚ କର୍ତ୍ତୃପକ୍ଷ, ଖଣି ବିଭାଗର ଅଧିକାରୀମାନେ ଦୃଢ଼ ପଦକ୍ଷେପ ନ ନେଇଛନ୍ତି, ଏଭଳି ଅଘଟଣକୁ ରୋକାଯାଇପାରିବ ନାହିଁ ବୋଲି ସାଧାରଣ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିସିଆର୍ ଭ୍ୟାନ୍ କର୍ମଚାରୀଙ୍କ ଅବସ୍ଥା ବୁଝିବା ପାଇଁ କଟକ ବଡ଼ ଡାକ୍ତରଖାନାରେ କଟକ ଡିସିପି ଏବଂ ବରିଷ୍ଠ କର୍ମଚାରୀମାନେ ପହଞ୍ଚିଛନ୍ତି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ଦେଖିବାକୁ ଜନସାଧାରଣ ଅପେକ୍ଷା କରିଛନ୍ତି। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।